ଡି ବ୍ରଦର୍ସ ଲିଙ୍କ ମାମଲାରେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିଙ୍କ ଷ୍ଟେନୋଙ୍କୁ ଜାରି ହେଲା ନୋଟିସ୍। 12 ମାର୍ଚ୍ଚ ସୁଦ୍ଧା ହାଜର ହେବା ପାଇଁ ରବୀନ୍ଦ୍ର ସେଠୀଙ୍କୁ ନୋଟିସ୍ ଜାରି କରାଯାଇଛି। ଡି ବ୍ରଦର୍ସଙ୍କ ସହ ଲିଙ୍କ ନେଇ ଉଠିଛି ରବୀନ୍ଦ୍ରଙ୍କ ନାଁ। ରବୀନ୍ଦ୍ର ହେଉଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିଙ୍କ ଷ୍ଟେନୋ। କିଛି ଦିନ ପୂର୍ବରୁ ରବୀନ୍ଦ୍ରଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଅଫିସକୁ ବଦଳି କରାଯାଇଛି। ରବୀନ୍ଦ୍ର ସେଠୀଙ୍କ କାମ ସନ୍ତୋଷଜନକ ନଥିବାରୁ ତାଙ୍କ ବଦଳି କରାଯାଇଥିବା କହିଥିଲେ ପୋଲିସ ଡିଜି କେଭି ସିଂ। ରବୀନ୍ଦ୍ରଙ୍କର ଡି ବ୍ରଦର୍ସ ଲିଙ୍କ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ରବୀନ୍ଦ୍ର ସେଠୀ ଧଳସାମନ୍ତ ବ୍ରଦର୍ସକୁ ଅଦାଲତରେ ଭେଟିବା ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ପୋଲିସ ବିଭାଗରେ ହଟଚମଟ ସୃଷ୍ଟି ହୋଇଥିଲା। କଟକ ଏସ୍ଡିଜେଏମ୍ଙ୍କ ଅଦାଲତ ଫାଟକ ନିକଟରେ ଧଳସାମନ୍ତ ଭାଇଙ୍କ ସହିତ ରବୀନ୍ଦ୍ର କଥା ହେବା ନେଇ ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ, ଗତ 13 ତାରିଖରେ ଧଳସାମନ୍ତ ଭାଇଙ୍କୁ କଟକ ଏସ୍ଡିଜେଏମ୍ ଅଦାଲତରେ ହାଜର କରାଯିବା ବେଳେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। କୋର୍ଟ ଫାଟକ ଭିତରେ ଦୁଇ ଭାଇ ପଶିବା ସମୟରେ ରବୀନ୍ଦ୍ର ସେମାନଙ୍କ ନିକଟକୁ ଯାଇ କାନରେ କିଛି କହିବା ପରେ ସେଠାରୁ ଚାଲି ଆସିଥିବା ଅଭିଯୋଗ ହୋଇଥିଲା। ଏବେ ରବୀନ୍ଦ୍ରଙ୍କୁ ଜେରା ପାଇଁ ଡାକିଛି କମିଶନରେଟ୍ ପୋଲିସ।